ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲା ସ୍ତରୀୟ 64ତମ ପୋଲିସ ସହିଦ ଦିବସ ପାଳିତ। ଅମର ଯବାନଙ୍କ ପ୍ରତିବଦ୍ଧତା ଓ ବଳିଦାନ ପାଇଁ ଚିର ଉପକୃତ ରହିବୁ, ପୂର୍ବତନ ଆଇଜି କହିଛନ୍ତି। ଆଜି ସକାଳ 8ଟା ସମୟରେ ସ୍ଥାନୀୟ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 64ତମ ପୋଲିସ ସହିଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ କୁମାର ଲାଲ, ପୂର୍ବତନ ଆଇଜି ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ସମାରୋହ ସହିତ ଏହି ଦିନ ଆରମ୍ଭ ହୋଇଥିଲା, ଯେଉଁଠାରେ ବରିଷ୍ଠ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏକତ୍ରିତ ହୋଇ ଡ୍ୟୁଟି ଲାଇନରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସାହସୀ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦମାନଙ୍କ ପାଇଁ ଉତ୍ସର୍ଗୀକୃତ ସ୍ମାରକପତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏହି ସାହସୀ ଆତ୍ମାଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ଦର୍ଶାଯାଇଥିଲା। ଶ୍ରୀ ହିମାଂଶୁ କୁମାର ଲାଲ ଏହି ସମାବେଶକୁ ସମ୍ବୋଧିତ କରି କହିଛନ୍ତି, ଆଜି ଆମେ ସେହି ଅମର ଯବାନଙ୍କୁ ସ୍ମରଣ କରୁଛୁ, ଯେଉଁମାନେ ଆମ ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଆଇନକୁ ବଜାଇ ରଖିବା ଏବଂ ଆମ ସମାଜର ସୁରକ୍ଷା ସୁଚିନ୍ତିତ କରିବା ପାଇଁ ପୋଲିସ ଫୋର୍ସ ପ୍ରତିବଦ୍ଧ ରହିଛି। ପ୍ରତିବର୍ଷ ଅକ୍ଟୋବର 21ରେ ପାଳନ କରାଯାଉଥିବା ପୋଲିସ ସହିଦ ଦିବସ ଦିନ ରାତି ଜନସାଧାରଣର ସୁରକ୍ଷା କରୁଥିବା ସାହସୀ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ଅଦମ୍ୟ ପ୍ରତିବଦ୍ଧତା ଏବଂ ନିସ୍ୱାର୍ଥପର ବଳିଦାନର ଏକ ସ୍ମରଣୀୟ ସ୍ମୃତି ଭାବରେ କାର୍ଯ୍ୟ କରିଥାଏ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଞ୍ଚାସୀନ ଥିବାବେଳେ ବାଲେଶ୍ଵର ପୋଲିସ ବିଭାଗର ଅଧିକାରୀ ବୃନ୍ଦ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, Utkal 24 news, Baleswar.